ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଶାରଳାଙ୍କ ପୀଠରେ। ସେପ୍ଟେମ୍ବର 17ରୁ ଅକ୍ଟୋବର 2, 16 ଦିନ ବ୍ୟାପୀ ଏହି ଷୋଡ଼ଶ ଉପଚାର ପୂଜା କରାଯାଉଛି। ଆଜି ହେଉଛି ତ୍ରୟୋଦଶ ଦିବସ ବା ଆଜି ଆମେ ଆସି ଏଇ ଯେଉଁ ତ୍ରୟୋଦଶ ଦିବସରେ ଯେଉଁ ମାଆଙ୍କ ପାଖରେ ଯେଉଁ ପୀଠରେ ଯେଉଁ ପୂଜା ଅର୍ଚ୍ଚନା କରାଯାଉଛି, ଅନ୍ୟ ଶକ୍ତି ପୀଠରେ ପୂଜା କରାଯାଉଛି, ଜଗତସିଂହପୁର ଜିଲ୍ଲାରେ ଅଧିଷ୍ଠାତ୍ରୀ ଦେବୀ ଶାରଳାଙ୍କ ପୀଠରେ ପୂଜା କରାଯାଉଛି। ଏ ବିଶେଷତ୍ୱ କ'ଣ ରହିଛି, କ'ଣ ରହିଛି ଭିନ୍ନତମ ପୂଜା, ଆମ ପାଖରେ ଅଛି, ପଚାରି ବୁଝିବା। ଯେ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣଙ୍କର ଯେଉଁ ପୂଜା କରାଯାଉଛି ମାଆଙ୍କର, କ'ଣ ରହିଛି ବିଶେଷ?
ପ୍ରଭାବମତୁଳଂ ଭଗବାନମନ୍तो ବ୍ରହ୍ମା ହରଶ୍ଚ ନ ହି ବକ୍ତୁମଳଂ ବଳଂ ଚ ସା ଚଣ୍ଡିକା ଅଖିଳ ଜଗତ ପରିପାଳନାୟ ନାଶାୟ ଚାସୁର ହରସ୍ୟ ମତିଙ୍କର। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମହାପାର୍ବଣର କାର୍ଯ୍ୟକ୍ରମ ଶାରଳା ମନ୍ଦିରରେ ଚାଲିଅଛି। ଆଜି ତ୍ରୟୋଦଶ ଦିବସ। ଏ 16 ଦିନ ଧରି ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲିଛି, ପ୍ରଥମ ଦିବସ ମହାଷ୍ଟମୀରେ ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରାଯାଇ ମାଆଙ୍କଠାରୁ ଆଜ୍ଞାମାଳ ଯାଇ ପୂଜା କାର୍ଯ୍ୟ ଆରମ୍ଭ ହୁଏ। ତାପରେ ଦୈନନ୍ଦିନ ଚଣ୍ଡୀ, ଦୈନନ୍ଦିନ ଆମର ମନ୍ଦିରର ନୀତି 5ଟାରେ ମଙ୍ଗଳ ଆଳତୀ, 5:30ରେ ଦନ୍ତଧାପନ, 7ଟାରେ ମାର୍ଜନା, ଏହି କ୍ରମରେ ଚାଲେ। ମାର୍ଜନା ପରେ ପ୍ରଥମ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ବାଳଭୋଗ ପୂଜା, ତାପରେ ଚଣ୍ଡୀପାଠ। 10 ଜଣ ବ୍ରାହ୍ମଣ ବରଣ ରହି ଏ ସମସ୍ତ କାର୍ଯ୍ୟ କରନ୍ତି। ଚଣ୍ଡୀପାଠ ବାହାରେ କରାଯାଏ। ମନ୍ଦିର ଗର୍ଭଗୃହରେ ଷୋଡ଼ଶୋପଚାର ପୂଜା କରାଯାଏ। ସେଠି ପୁସ୍ତକାଚାର୍ଯ୍ୟ ଏବଂ ବଡ଼ ପଣ୍ଡା ସେ ପୂଜା କରନ୍ତି। ମୁଁ ଶାରଳା ମନ୍ଦିରର ପରିଛା, ମୁଁ ସମସ୍ତଙ୍କୁ ବରଣ କରି ଏ କାର୍ଯ୍ୟକ୍ରମରେ ନିୟୋଜିତ କରିଥାଏ।
ଆମର ଅନ୍ୟ ଶକ୍ତିପୀଠରେ ପୂଜା ଅର୍ଚ୍ଚନା କରାଯାଉଛି, ମାଆଙ୍କର ଏଠି ଷୋଡ଼ଶ ଉପଚାର ପୂଜା କରାଯାଉଛି। ମାଆଙ୍କର ସ୍ୱତନ୍ତ୍ର ଅଲଗା ପୂଜା କ'ଣ ରହିଛି ମାଆଙ୍କ ଭିତରେ?
ଆପଣ ଓଡ଼ିଶାର ସମସ୍ତ ଶକ୍ତି କ୍ଷେତ୍ର ଗଲେ ଯାହା ନ ପାଇବେ ତାହା ଶାରଳାଙ୍କ ପାଖରେ ପାଇବେ। ଏହାର ବିଶେଷତ୍ୱ, ଜଗନ୍ନାଥଙ୍କ ନୀତି ସହିତ ଶାରଳାଙ୍କ ନୀତି ଗୋଟିଏ। ତିନି ଧୂପ ପଞ୍ଚ ଅବକାଶ ନେଇକରି ଏ ନୀତି କାର୍ଯ୍ୟକ୍ରମ ଏତେ ଠିକ୍ ଭାବରେ ସବୁଠେଇ ତ ମା ବିଦ୍ୟମାନ ଅଛନ୍ତି। କେଉଁ କଥା ମୁଁ କେଉଁ କ୍ଷେତ୍ର କଥା କହିବାକୁ ଚାହୁଁଛି, କିନ୍ତୁ ଶାରଳା ମନ୍ଦିରର ପୂଜା ଜଗନ୍ନାଥଙ୍କ ନୀତି ସହିତ ସମାନ। ଜଗନ୍ନାଥଙ୍କର ଯେଉଁ କ୍ରମରେ ନୀତି ଚାଲିଛି, ଶାରଳା ମନ୍ଦିରରେ ମଧ୍ୟ ସେଇ କ୍ରମରେ ନୀତି ଚାଲିଛି। ସବୁଠେଇ ତ ମା ବିଦ୍ୟମାନ ଅଛନ୍ତି। କେଉଁ କଥା ମୁଁ କେଉଁ କ୍ଷେତ୍ର କଥା କହିବାକୁ ଚାହୁଁଛି, କିନ୍ତୁ ଶାରଳା ମନ୍ଦିରର ପୂଜା ଜଗନ୍ନାଥଙ୍କ ନୀତି ସହିତ ସମାନ। ଜଗନ୍ନାଥଙ୍କର ଯେଉଁ କ୍ରମରେ ନୀତି ଚାଲିଛି, ଶାରଳା ମନ୍ଦିରରେ ମଧ୍ୟ ସେଇ କ୍ରମରେ ନୀତି ଚାଲିଛି। ଆମର ଅଷ୍ଟମୀ ଠାରୁ, ମୂଳାଷ୍ଟମୀ ଠାରୁ ଆରମ୍ଭ ହେଲା ପରେ ନବପତ୍ରିକା ଦିନ ମା ମନ୍ଦିରରୁ ବାହାରକୁ ଯାତ୍ରା କରନ୍ତି। ଏହି କ୍ରମରେ ଆପଣଙ୍କର ନବପତ୍ରିକା ଦିନ 12ଟା ହେଲା, ତାପରେ 12:30, ତାପରେ 1, 2ଟା, 3ଟା, 4ଟା, ରାତି ପାଇବ। ଏହି କ୍ରମରେ ଆମର ପୂଜା। ଏଭଳି କାର୍ଯ୍ୟକ୍ରମ ଅନ୍ୟ କୌଣସି ଦେବୀ କ୍ଷେତ୍ରରେ ଆପଣ ପାଇବେ ନାହିଁ।
ଯଦି ମାଆଙ୍କର ଗୋଟେ ବେଲପତ୍ର, ତୁଳସୀ ଯୋଉ ଚଢା ହୁଏ ମାଆଙ୍କର କିଏ?
ଶକ୍ତି କ୍ଷେତ୍ରରେ ତୁଳସୀ ନିଷିଦ୍ଧ। ତନ୍ତ୍ରସାର ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛି। କିନ୍ତୁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ହିସାବରେ ଶାରଳା ପୂଜା କରୁଛନ୍ତି। ଯେହେତୁ ଐଂ ହ୍ରିଂ କ୍ଲିଂ ତିନି ବୀଜର ଅଧିକାରୀ, ତେଣୁ ତୁଳସୀ, ବେଲପତ୍ର ଏବଂ ଫୁଲରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଅନ୍ୟ କୌଣସି ଶକ୍ତି କ୍ଷେତ୍ରରେ ଆପଣ ତୁଳସୀ, ବେଲପତ୍ର ପାଇବେ, ଫୁଲ ପାଇବେ, କିନ୍ତୁ ତୁଳସୀ ମିଶି ନଥିବ।
ଆପଣଙ୍କର ଶେଷ ଦିନ ସନ୍ଧି ପୂଜା ହୁଏ, ସେଟା କେତେବେଳେ ହୁଏ, କେମିତି କ'ଣ କରାଯାଏ?
ଯେଉଁଦିନ ଅଷ୍ଟମୀ ଦିନ ଦିବସ, ସେଦିନ ମା
ମୁଁ ଆସାମୀ ଅଛି। ମୋ ନମ୍ବର ତ ମୋ କତିରେ ଅଛି।
ଚଣ୍ଡୀ ଫେରିଲା ପରେ ଆଉ ମାଙ୍କର ପହୁଡ଼ ହୁଏ ନାହିଁ।
ଏତେ ଲୋକ ଏଠି ପ୍ରସାଦ ପାଇବେ।
ମାଙ୍କର ପହୁଡ଼ ସେଦିନ ନାହିଁ। ସମ୍ପୂର୍ଣ୍ଣ ମା ଫେରିଲେ ମାର୍ଜନା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଦିନ ମା ବୋଧେ 200 ଖଣ୍ଡ ପାଟମଠା ଶାଢ଼ୀ ଏବଂ ଗୋଟାଏ ଟ୍ରକ ଫୁଲ ସମ୍ପୂର୍ଣ୍ଣ ସିଂହାସନକୁ, ମାଙ୍କ ଶ୍ରୀମୁଖ ସିଂହାସନ ପର୍ଯ୍ୟନ୍ତ ଗୋଟାଏ ଟ୍ରକ୍ ଫୁଲ ବିଭିନ୍ନ ସୁବାସିତ ଫୁଲ ମାଙ୍କୁ ଅର୍ପଣ କରାଯାଏ।
ଯେମିତି ଆଳୁ ସରିବ ଖାଇଯାଉ ତ ସାଙ୍ଗେ ପଳେଇବ ଗାଡ଼ି।
ଏଠି ବଳି ପ୍ରଥା
ଗାଡ଼ି ପଳେଇଯିବ। ହଁ।
ବଳି ଭକ୍ଷଣ କରାଯାଏ।
ବାବା ରହିଲି, ମୁଁ ଛାଡ଼ିଦେଇଛି ମୋ ଯୋଉ କାର୍ଡ ବି ତୁ ମୋ ତୁ ଦେଖିନୁ, ଛାଡ଼ିଦେଲିଣି।
ତାର ସ୍ୱତନ୍ତ୍ର ତାଲିକା, ସ୍ୱତନ୍ତ୍ର ଠେକା ସବୁ ଥିଲା, କିନ୍ତୁ ଆଜି 70 ବର୍ଷ ତଳେ ସେ ସବୁ ଉଠି ଯାଇଛି।
ବୁଝିପାରିଲୁ? ମୁଁ ଦେଲିଣି ତୋତେ ନେଟ୍।
ସେତେବେଳର ମ୍ୟାନେଜିଂ ଟ୍ରଷ୍ଟି ଥିଲେ ଆମର ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ସିଏ କହିଲେ, ମା, ତୁ କ'ଣ ପୁଅର ରକ୍ତ ଚାହୁଁଛୁ ଖାଇବା ପାଇଁ? ଯଦି ଚାହୁଁଛୁ ତାହେଲେ ମୋତେ ଖା। ମୁଁ ଏଠି ଏକୁ ବନ୍ଦ କଲି। ଏଥିପାଇଁ ମୁଁ ବିଭିନ୍ନ ପ୍ରକାର ଭୋଗ ତିଆରି କରିବି। ଏମିତି 108 ହାଣ୍ଡି ଚୁଡ଼ା, ଉଖୁଡ଼ା, ନାନା ପୁରୀ, କାକରା, ରସାବଳି, ବରା ଏସବୁ ତିଆରି ହେଇ ସେଦିନ ମାଆଙ୍କୁ ଅର୍ପଣ କରାଯାଏ। ତା ପରଦିନ ନବମୀ ଦିନ ଏକ ବିଶେଷତ୍ୱ ହେଉଛି ସାମ୍ନା ଦ୍ୱାର ବନ୍ଦ ରହିବ। ଯେହେତୁ ତାହା ବିଶ୍ରାମର ଦିନ, ମନ୍ଦିର ସାମ୍ନା ବନ୍ଦ ରହିବ, ପଛପଟ ଦ୍ୱାରରେ ଭକ୍ତ ଯିବେ ଆସିବେ। ସେଦିନ ମଧ୍ୟ ଘଣ୍ଟ କାହାଳି ବାଜିବାର ପ୍ରୋଭିଜନ ନାହିଁ, କେବଳ ଘଣ୍ଟି ମରା ହେଇ ସମସ୍ତ ନୀତି କରାଯିବ।
ଆପଣଙ୍କ ପାଖରେ ସେବା, ଆମ ପାଖରେ ସେବାୟତ ଅଛନ୍ତି, ପଚାରି ବୁଝିବା ଯେ ଆପଣ ଦୀର୍ଘ ଦିନ ହେଲାଣି ଆପଣ ମାଆଙ୍କ ପାଖରେ ସେବା କରି ଆସୁଛନ୍ତି। ଆପଣଙ୍କର ଗୋଟେ ପ୍ରାଚୀନ ପୂଜା ହେଉଛି ଆପଣଙ୍କ ଦଶହରା ବା ଆପଣଙ୍କ ଷୋଡ଼ଶ ଉପଚାର ପୂଜା। ଏଇ ପୂଜାରେ ଆପଣଙ୍କର ଯେଉଁ ପୂଜା କରାଯାଏ, ଏଇ ଯେଉଁ ଦୀର୍ଘ 16 ଦିନ କରାଯାଏ, ଏ ପୂଜାରେ ଆପଣ କିଭଳି ସେବା କରନ୍ତି ମାଆଙ୍କ?
ମୁଁ ଶାରଳା ପୀଠର ଲକ୍ଷ୍ମୀ। ଚଳିତ ବର୍ଷ ଯେଉଁ ଶାରଦୀୟ ପୂଜା ପରମ ଅଷ୍ଟମୀ ଆଦି ମାତା ଆଦିଶକ୍ତି ମା ଶାରଳାଙ୍କ ପୀଠରେ ଚାଲିଛି। ଆଜି ତାର 13 ଦିବସ। ଇଏ 16 ଦିନ ବ୍ୟାପୀ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ମହାଷ୍ଟମୀରେ ଆମେ ପୂର୍ଣ୍ଣାହୁତି କରୁ ଏବଂ ସନ୍ଧି ପୂଜା କରି ତାର ଶେଷ ଦିବସ ପାଳନ କରୁ। ଆଜି ତ୍ରୟୋଦଶ ଦିବସ, ଆସନ୍ତାକାଲି ଷଷ୍ଠୀ, ପରଦିନ ସପ୍ତମୀ, ମହାଷ୍ଟମୀ 2 ତାରିଖରେ ରବିବାର ପଡ଼ୁଛି। ତେଣୁ ଶାରଳା ପୀଠ ଓଡ଼ିଶାରେ ଅନେକ ଶକ୍ତିପୀଠ ପ୍ରତ୍ୟେକ ହେଇ ରହିଛି, କିନ୍ତୁ ଇଏ ନୁହେଁ ଶକ୍ତିପୀଠ, ଇଏ ହେଉଛି ଆଦି ବ୍ରହ୍ମପୀଠ, ଆଦି ଶକ୍ତିପୀଠ। ଇଏ ପରମ ବୈଷ୍ଣବୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ତ୍ରିଶକ୍ତିର ଆଧାର ଇଏ ଦେବୀ। ଇଏ ଦେବୀ ପାଖରେ ଯେଉଁ ଆମକୁ ପୂଜା କରୁଛୁ, ସେ ତ ପୂଜାର ପାହାଡ଼ ଉପରେ ବସିଛି, ଆମେ କି ପୂଜା କରିବୁ ତାକୁ? ଗୋଟିଏ କଥା ହେଉଛି ସମର୍ପଣ ଭାବ ନେଇ ଶରଣ ପଶୁ। ହେ ମା, ଆମେ ମନ୍ତ୍ର ଜାଣିନୁ, ପୂଜା ଜାଣିନୁ, ଭକ୍ତି ନାହିଁ, ତଥାପି ମାତା କେବେ କୁମାତା ହୁଏ ନାହିଁ, ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମା ଆମେ ଯାହା ସମର୍ପଣ କରୁଛୁ ତୁ ତୋର ଗ୍ରହଣ କର। ଏଇ କଥା କହି ଶରଣାପନ୍ନ ହଉ। ଦୈନନ୍ଦିନ ମା ଶାରଳାଙ୍କୁ 16 ଦିନ ପୂଜାରେ 5ଟା ଘଟିକା ଭୋର ସମୟରେ ଆମେ ପହଡ଼ ଖୋଲିକିରି ମଙ୍ଗଳା ଆଳତୀ କଲା ପରେ 7ଟାରେ ପୂର୍ଣ୍ଣାହ ମାର୍ଜନା କରୁ। 8 ଘଟିକା ଦିବସରେ ଚଣ୍ଡୀ ଧୂପ କାର୍ଯ୍ୟକ୍ରମ କରୁ। ରାତିରେ ମଧ୍ୟ ସନ୍ଧ୍ୟା ଆଳତୀ 6ଟାରେ କଲାବେଳେ 8ଟା ବେଳେ ଆମେ ପୁଣି ଚଣ୍ଡୀ ଧୂପ କାର୍ଯ୍ୟକ୍ରମ ଦୈନନ୍ଦିନ 16 ଦିନ ବ୍ୟାପୀ କରୁ। ଏବଂ ମହିଷାମର୍ଦ୍ଦିନୀ ବେଶ ରାତ୍ରକାଳୀନ ଯେଉଁ ଚଣ୍ଡୀ ଧୂପ ବସେ ଦୈନନ୍ଦିନ 16 ଦିନ ବ୍ୟାପୀ।
ମହିଷା ମର୍ଦ୍ଦିନୀ ବେଶ ହୁଏ?
ଆଉ ଲୋକଙ୍କର ଧାରଣା ଯେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ହେଉଛି, ତାହା ନୁହେଁ। ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ଯାଏ ଯେଉଁ ଷୋଳ ପୂଜା ହୁଏ, ଦୈନନ୍ଦିନ ରାତ୍ରକାଳୀନ ଚଣ୍ଡୀ ଧୂପରେ ମାଙ୍କୁ ସ୍ୱର୍ଣ୍ଣରେ ମହିଷାମର୍ଦ୍ଦିନୀ, ଅଷ୍ଟଭୁଜା ମହିଷାମର୍ଦ୍ଦିନୀ ବେଶରେ ସଜ୍ଜିତ କଲା ପରେ ଆମେ ପୂଜାକୁ ଯାଉ।
ଶୁଣୁଥିଲେ ଯେ ଜଗତସିଂହପୁର ଜିଲ୍ଲାରେ ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଯେଉଁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏ ତିନି ଜଣ ମହିଷାମର୍ଦ୍ଦିନୀ ବେଶ ହୁଏ। ମା ହେଉଛନ୍ତି ଆଦିଶକ୍ତି, ମାର ପୂଜା ଶକ୍ତିର ପୂଜା। ମାଙ୍କ ପାଖରୁ ଯେ କରୋନା ମହାମାରୀ ପୁଅ ହେଲା ପରେ ଏବେ ମାଙ୍କ ପାଖରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିକିରି ଖୋଲା ଆଖିରେ ନିଜେ ମାଙ୍କୁ ଦେଖିପାରୁଛନ୍ତି। ଭକ୍ତି ସହିତ ନିଜର କଥା 2 ବର୍ଷ ଭିତରେ ଯେଉଁ ଜିନିଷ ରଖିଥିଲେ ମନରେ, ସବୁ ଜିନିଷ ମାଙ୍କ ପାଖରେ କହୁଛନ୍ତି, ମାଙ୍କୁ ଦୁଃଖ ଜଣାଉଛନ୍ତି। ଏବଂ ମାଙ୍କ ପୀଠ ଏମିତି ସବୁବେଳେ ଚାଲିଥାଉ ଖୋଲା, ଏମିତି ଭକ୍ତ ଆସୁଥାନ୍ତୁ, ଏମିତି ଶ୍ରଦ୍ଧାଳୁ ଆସୁଥାନ୍ତୁ। ଜଗତସିଂହପୁର ଶାରଳା ପୀଠ, ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।